କ୍ରିପ୍ଟୋ ମାୟାରେ ନିବେଶକାରୀଙ୍କ ଅକଲଗୁଡୁମ୍। ବୁଡିଗଲା ଲକ୍ଷାଧିକ ଟଙ୍କା, ଠକକୁ ବାନ୍ଧିଲେ ଲୋକେ। ପୁରୀରୁ କଟକ ନେଇ ହୋଟେଲରେ ରଖିଥିଲେ ବନ୍ଧକ। ଖବର ପାଇ ଠକଙ୍କ ସମେତ ନିବେଶକାରୀଙ୍କୁ ଉଠାଇ ନେଲା ପୋଲିସ। କୋଟିପତି କରାଇବ କ୍ରିପ୍ଟୋ, ଏମିତି କିଛି ଲୋଭ ଏବେ ନିବେଶକାରୀଙ୍କ ଅକଲଗୁଡୁମ୍ କରିଛି। ମିଛ ଆଶାରେ ଲକ୍ଷାଧିକ ଟଙ୍କା ହରାଇଛନ୍ତି ନିବେଶକାରୀ। ତାପରେ ଯାହା ଘଟିଛି ତାହା କେଉଁ ବଲିଉଡ ସିନେମାର ପ୍ଲଟ୍ଠୁ କମ୍ ନୁହେଁ। ଉଚ୍ଚ ସୁଧ ଲୋଭରେ ନିବେଶ କରିଥିଲେ, ହେଲେ ଠକାମିରେ ଫସିଲେ। ଟଙ୍କା ହେରଫେର କରି ଦଲାଲ ଫେରାର। ପୁରୀରେ ଲୁଚିଥିଲେ ମାଷ୍ଟରମାଇଣ୍ଡ। ସେମାନଙ୍କୁ କାବୁ କରିଥିଲେ ନିବେଶକାରୀ ଏବଂ କଟକ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ରଖିଥିଲେ। ହେଲେ ମାଡ଼ି ବସିଲା ପୋଲିସ। ଶିଖରପୁର ଅଞ୍ଚଳରେ ଥିବା ଏହି ହୋଟେଲରୁ ରେଡ୍ ବେଳେ 32 ଜଣଙ୍କୁ ଉଠାଇ ନେଇଛି ପୋଲିସ।
ମେନ୍ ଯେଉଁ ଚାରି ଜଣଙ୍କୁ ଡିଟେନ୍ ରଖିଥିଲେ, ସେ ଚାରି ଜଣ ତାଙ୍କୁ ଠକେଇକି କିଛି ବାହାରିଆ ଦେଶରେ ବି ଯାଇକି ଆସିଛନ୍ତି ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି। ସେ ଆସିକି ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକି ସେ ଜାଗାରୁ ଆଣିକି ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ CDRs ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବ, ତ ଫର୍ଦର ୟା ଭିତରେ କ୍ଲାରିଟି ଆସିବ।
ଚେକିଂ କରିଥିଲୁ, ସେମାନେ 12 ଜଣ ଆସିଥିଲେ। ତାଙ୍କ ଆଧାର ପ୍ରୁଫ୍ ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ। ଯେହେତୁ ସେମାନେ ଗାଡ଼ିରେ ବି ଆସିଥିଲେ, ତାଙ୍କ ଗାଡ଼ି ବି ଥୁଆ ହେଇଥିଲା। ତେଣୁ ଆମେ ନର୍ମାଲି ଚେକିଂ ଦେଇଥିଲୁ। ଆମ ଜେନ୍ୟୁନ୍ ପ୍ରାଇସ୍ ଯାହା ଅଛି ରୁମ୍ ତାରିଫ, ଆମେ ସେଇ ହିସାବରେ ତାଙ୍କୁ ରୁମ୍ ଚେକିଂ ଦେଇଥିଲୁ। ସକାଳୁ ସନ୍ଧ୍ୟା ହେବାରୁ, ଯେହେତୁ ଏତେ ଜଣ ଆସିଛନ୍ତି, ସନ୍ଧ୍ୟା ହେବାରୁ ଆମେ ଥାନାକୁ ଜଣେଇଥିଲୁ। ଆମ ହୋଟେଲ ତିନିଟି ଗାଡ଼ି ଆସିଥିଲା।
ଆଉ ଯୋଉ ଦୁଇଟି ଗାଡ଼ି?
କହିପାରିବିନି କୋଉଠି ଥିଲେ।
ଆଉ ଯୋଉ 30 ଜଣ, ସେମାନେ ଅଲଗା ଅଲଗା ଜାଗାରେ ଥିଲେ?
ସେମାନେ ତାଙ୍କର ଥାନା କୋଉଠି ତାଙ୍କର ଇଏ କରିକି ଆଣିଛନ୍ତି, ସେଇଟା ଆମେ କହିପାରିବୁ।
ସେମାନଙ୍କୁ କଣ ଏଠିକି ଅଣାଯାଇଥିଲା?
ଆଜ୍ଞା।
ଅଟକଙ୍କ ମଧ୍ୟରୁ ଅଧିକାଂଶ ପଶ୍ଚିମବଙ୍ଗ ବାସିନ୍ଦା। ସେମାନଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଘଟଣାସ୍ଥଳରୁ 4ଟି car, 32 mobile, crypto wallet machine ଜବତ ହୋଇଛି। ଏହାସହ କ୍ରିପ୍ଟୋ କରେନ୍ସି ଲିଙ୍କର ସନ୍ଧାନ ମିଳିଛି। ଅପହରଣ ଓ କ୍ରିପ୍ଟୋ ଲିଙ୍କ ପ୍ରମାଣିତ ହେଲେ ମାମଲା ରୁଜୁ କରିବୁ ବୋଲି କହିଛନ୍ତି କଟକ ଡିସିପି। କଟକରୁ ଦେବାଶିଷ ଧଳଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।